ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ଦରକାର ପଡ଼ିଲେ ମା ଦୁର୍ଗା ଭଳି ରୂପ ଧାରଣ କରି ଲଢ଼ିବା ପାଇଁ ପ୍ରସ୍ତୁତ ରହିଥାଏ, ଯାହାର ବହୁ ଉଦାହରଣ ଆମ ଦେଶରେ ଦେଖିବାକୁ ମିଳିଛି। ରାଣୀ ଲକ୍ଷ୍ମୀବାଇଙ୍କ କଥା କୁହନ୍ତୁ ବା କିରଣ ବେଦୀଙ୍କ କଥା କୁହନ୍ତୁ, ସେମାନେ ଏହି ଦେଶ ଏହି ମାଟିରେ ଜନ୍ମ ନେଇ ତାଙ୍କ ବୀରତ୍ୱ ଦେଖାଇ ନାରୀ ଜାତି ପାଇଁ ଏକ ଉଦାହରଣ ପାଲଟିଛନ୍ତି। ରାଜଗାଙ୍ଗପୁର କମ୍ୟୁନିଟି ସେଣ୍ଟରରେ ରାଜଗାଙ୍ଗପୁର ମହିଳା ସଂଗଠନ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମ ସୁରକ୍ଷା ଆମ ଦାୟିତ୍ୱ କାର୍ଯ୍ୟକ୍ରମ କରି କିଭଳି ନାରୀ ଆତ୍ମସୁରକ୍ଷା ନେଇପାରିବେ ମାଷ୍ଟର ଟ୍ରେନର ମୁକେଶ କୁମାର ସାହୁ ଓ ତାଙ୍କ ସହଯୋଗୀଙ୍କଠାରୁ ଶିକ୍ଷା ନେଇଥିଲେ। ଦିନକୁ ଦିନ ଆମ ଦେଶ ତଥା ରାଜ୍ୟରେ ନାରୀ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। କେତେବେଳେ ବିବାହ ପରେ ଶାଶୁଘର ଅତ୍ୟାଚାରରେ ଶିକାର ହେଉଛନ୍ତି ତ ଆଉ କେତେବେଳେ ପିଶାଚ ନରରାକ୍ଷସଙ୍କ ଦୁଷ୍କର୍ମରେ ଶିକାର ହେଉଛନ୍ତି। ଏସବୁକୁ ଆଖିରେ ରଖି ନିଜେ କେମିତି ନିଜକୁ ସୁରକ୍ଷା କରିବା ସହ ଅନ୍ୟକୁ ବି ବଞ୍ଚାଇ ପାରିବେ କାଇଦା କୌଶଳ ଶିକ୍ଷା କରିଛନ୍ତି ଏବଂ ଅନ୍ୟ ନାରୀ ଜାତିକୁ ନିଜ ସୁରକ୍ଷା ନିଜେ ନେବା ପାଇଁ ସଚେତନ କରିଛନ୍ତି। ରାଜଗାଙ୍ଗପୁର ମ୍ୟୁନିସିପାଲିଟି କମ୍ୟୁନିଟି ସେଣ୍ଟରରେ 50ରୁ ଅଧିକ ନାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ରାଜଗାଙ୍ଗପୁର ପୌରପାଳିକାର ପୌର ଅଧ୍ୟକ୍ଷା ଉପସ୍ଥିତ ରହି ନାରୀମାନଙ୍କୁ ସଚେତନତାର ବାର୍ତ୍ତା ଦେବା ସହିତ ତାଙ୍କ ଅନୁଭୂତି ବଖାଣିଥିଲେ।
ରାଜଗାଙ୍ଗପୁର କମ୍ୟୁନିଟି ସେଣ୍ଟର ହଲ୍ରେ ମହିଳା ଦିବସ ପାଳନ କରାଗଲା। ଏହି ମହିଳା ଦିବସ ଶୁଭ ଅବସରରେ ଆଜି ଆମେ ଆସିଥିଲି ସେଲ୍ଫ ଡିଫେନ୍ସ ଉପରେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେବା ପାଇଁ, ଯେଉଁଠି ମହିଳାମାନେ ଏଇଠି ଆଜି ଟ୍ରେନିଂ ନେଲେ କି ନିଜେ ସୁରକ୍ଷା ନିଜେ କେମିତି କରିପାରିବେ, ସେଇ ଉଦ୍ଦେଶ୍ୟ ନେଇକରି ଆଜି ଟ୍ରେନିଂ ଦିଆଗଲା। ସମସ୍ତେ ଭଲ ଭାବରେ ଟ୍ରେନିଂ କରିଲେ। ମୁଁ ଆଶା କରୁଛି କି ଏଇ ଟ୍ରେନିଂ ନେଇକରି ସେମାନେ ନିଜେ ସୁରକ୍ଷା ନିଜେ କରିପାରିବେ। ଆଜି ମହିଳା ଦିବସରେ ମୁଁ ସମସ୍ତଙ୍କୁ ମହିଳା ଦିବସର ହାର୍ଦ୍ଦିକ ଶୁଭକାମନା ଦେବାକୁ ଚାହୁଁଛି।
ବର୍ତ୍ତମାନ ଆପଣଙ୍କର କେଉଁ କେଉଁ ଜାଗାରେ ଶାଖା ଚାଲିଛି?
ମୁଁ ରାଉରକେଲା ସିଭିଲ୍ ଟାଉନସିପ୍ରେ ଅଛି। ଆମର ଅଲ୍ ଇଣ୍ଡିଆରେ ବ୍ରାଞ୍ଚେସ୍ ଅଛି। ଆଉ ମୁଁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି କି ଯିଏ ବି ସେଲ୍ଫ ଡିଫେନ୍ସ ଟ୍ରେନିଂ ନେବାର ଅଛି, ଯେତେ ବି ଆମର ମାତା ବହନ ଅଛି, ସେମାନେ ଟ୍ରେନିଂ ନେବାକୁ ଯଦି ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରିପାରିବେ। ଏଇ କିଛି ବି ଚାର୍ଜେସ୍ ନାହିଁ ଆମର, କିଛି ବି ଫିସ୍ ଲାଗିବ ନାହିଁ।
ଏଇ ସାମ୍ନା ପାଖ ଆଖ ଅଞ୍ଚଳରେ କେଉଁ ଜାଗାରେ ଆପଣଙ୍କର ଟ୍ରେନିଂ ଚାଲିଛି?
ଆମର ରାଉରକେଲାରେ ଅଛି, ବୀରମିତ୍ରପୁର ଅଛି, କୁଆରମୁଣ୍ଡା ଅଛି, ଏମିତି ଅଛି। ଏବେ ରାଜଗାଙ୍ଗପୁରରେ ବହୁତ ଶୀଘ୍ର ଆମର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି।
କେତେ ଷ୍ଟୁଡେଣ୍ଟ ଅଛନ୍ତି ଆପଣ?
ଷ୍ଟୁଡେଣ୍ଟ ଆମର ଅଛି 70-80 ପାଖାପାଖି ଷ୍ଟୁଡେଣ୍ଟ ଅଛନ୍ତି ଏବେ।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସାଗରିକା କିରୋ। ରାଜଗାଙ୍ଗପୁର ପୌରପାଳିକାରେ ମୁଁ ଗୋଷ୍ଠୀ ସଂଗଠିକା ହିସାବରେ କାମ କରୁଛି।
ଆଜି ଆପଣ ଏଠି ଟ୍ରେନିଂ ନେଉଥିଲେ ଆତ୍ମସୁରକ୍ଷା ପାଇଁ, କ'ଣ କ'ଣ ଶିଖିଲେ ଆଉ କ'ଣ ଅନୁଭବ କଲେ ସେଇଟା କହିବେ।
ଆଜି ଆମର ମହିଳା ଦିବସ ଉପଲକ୍ଷେ ଯେଉଁ ଆମର ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ହେଇଥିଲା, ଏଥିରେ ଆମେ କେମିତି ଜଣେ ଜଣକୁ ଆକ୍ରମଣ କରିବ, ଆମେ ନିଜକୁ କେମିତି ପ୍ରୋଟେକ୍ଟ କରିବା ସେଇଟା ଶିଖିଲୁ। ଛୁରୀ ଦ୍ୱାରା ଯଦି ଜଣକୁ ଆଟାକ୍ କରୁଛି, ଆମେ କେମିତି ନିଜକୁ ସୁରକ୍ଷିତ ରଖିବୁ, କେମିତି ଫାଇଟ୍ କରିବୁ, ସେଇଟା ଶିଖାଗଲା। ବନ୍ଧୁକରେ ଯଦି ଜଣେ ଆଟାକ୍ କରୁଛି, ସେଇଟା ବି ଆମେ କେମିତି ତାକୁ ଫାଇଟ୍ କରିବୁ, ସେଇଟା ଶିଖାହେଲା। ତାପରେ ଯଦି ଆପଣଙ୍କୁ ଟେକିକି ନେଇଯାଉଛି, ତ ଆମେ ସେଇ ଇଏରେ କେମିତି ମୁକାବିଲା କରିପାରିବୁ, ସେ ଅନ୍ୟାନ୍ୟ ବହୁତ ଜିନିଷ ଆମକୁ ଶିଖେଇଲେ, ଯେଉଁଟାକି ଆମ ପାଇଁ ବହୁତ ଲାଭ ଦେଇଛି।
ଯେ ଆତ୍ମସୁରକ୍ଷା ପାଇଁ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।